ନମସ୍କାର ସାଙ୍ଗମାନେ, ମୁଇଁ ଲକ୍ଷ୍ମୀ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ନେ ସ୍ୱାଗତ କରୁଛେଁ। ଆଉ ଆଜ୍ ଦିନ ହେ ଶନିବାର, ଆଉ ଏଖେନ୍ ସମୟ ହଉଛେ 10 କି 10:30 ହଉଛେ, ମୁଇଁ ସମୟ ନି ଦେଖି। ଆଉ ମୁଇଁ ବସିଛେଁ ଆଉ ଏଖେନ୍ ଭିଡ଼ିଓ ଆରମ୍ଭ କରୁଛେଁ। ତ ସାଙ୍ଗମାନେ, ଆଜ୍ ମୁଇଁ କିଛି ବି ନାଇଁ କରି, ସକାଲୁ ମାନେ ଲେଟ୍ ଥି ଉଠିଛେଁ। ରାତି ମୁଇଁ ଗୁଟେ ପାର୍ଟି ଯାଇଥିଲି, ପାର୍ଟିନୁ ଡେରି ଥି ଆଇଲି ଆଉ ରାତି ସାରା ପୁରା ଶୋଇଗଲି ଆଉ ସକାଲେ ଲେଟ୍ ହେଇଗଲା। ଆଉ କିଛି ବି କାମ କହିଲେ ହେନ୍ତା ତ କିଛି କାମ ବି ନାଇଁ ଥିଲା, କାଏଁଥିର୍ ଲାଗି ଖାଲି ଫ୍ରେଶ୍ ହେବାର୍ ଥିଲା, ଗାଧବାର୍ ଥିଲା, ସବୁ ଗାଧି ଗୁଧା କରି ଜଷ୍ଟ ବସିଛେଁ। ବାକି ମୋର୍ 2-3 ଦିନର, 2 ଦିନର କପଡ଼ା ହେବା ପୁରା ଚେୟାର ଥି ପୁରା ଗଦେଇକିରି ରଖିଛେଁ, ଯେନ୍ଟାକି ମୁଇଁ ଫୋଲ୍ଡ ଖାଲି କରିଛେଁ, ଲେକିନ୍ ତାକେ ତାର୍ ଜାଗା ଗୁରା ଥି ନି ରଖି, ସବୁକେ ଇଆଡ଼େ ସିଆଡ଼େ ରଖିଛେଁ। ଇଟା ରଖବାର୍ ଅଛେ ଆଉ ଖାନା ବି ବନାବାର୍ ଅଛେ, ବାକି ମୁଇଁ ଭାତ ବସେଇ ଦେଇଛେଁ। ତ ମୋର୍ ଭାତ ନି ହେଇ, ମୁଇଁ ଆପଣମାନକେ ଦେଖଉଛେଁ। ଇଆଡ଼େ ଭାତ ବସେଇ ଦେଇଛେଁ। ଆଉ ଆଜ୍ ମୁଇଁ କିଛି ନାଇଁ ରାନ୍ଧେ ସାଙ୍ଗମାନେ, ଆଉ ମୁଇଁ ଏତେ ବଦମାସ ହେଇଯାଉଛେଁ କି ଆଲସି। ଇଟା ମୋର୍ ଦାଏଲ୍ ଅଛେ, ଯେନ୍ଟା ଫ୍ରିଜ୍ ଥି ରଖିଥିଲି, ଆଉ ମୁଇଁ ଇଟା ଫ୍ରିଜ୍ ନୁ ବହରେଇଛେଁ। ଆଉ ଇଟାକେ ଫେର୍ ଘାଏ ତଡ଼କା ଲଗାବି ଭାବୁଛେଁ, ବାକି କେନ୍ତା କରବି ଯେ କେ ଜାନେ। ବାକି ଇଟା ନର୍ମାଲ୍ ହେଇଯାଉ। ଆଉ ଟିକେ ଆଲୁ ଭଜା ଅଛେ, ତାର୍ ସାଙ୍ଗେ ଭାବିଛେଁ ଟିକେ ଅଣ୍ଡା ଭୁଜିଆ ବନେଇଦେବି ବୋଲିକିରି। ବାକି ଦେଖୁଁ, ଭାତ ବି ହେଇଗଲାନ। ତ ସାଙ୍ଗମାନେ, ମୋର୍ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ସାଙ୍ଗମାନେ, ଇଆଡ଼େ ଅଣ୍ଡା ଭୁଜିଆ ଲାଗି ମୁଇଁ ପିଆଜ ଆଉ ମର୍ଚି ସବୁ ପୁରା କାଟି ଦେଇଛେଁ। ଏଥି କିଛି ନି, ଆଜ୍ ପ୍ଲେନ୍ ଭାଜବି, ଟମାଟୋ ଫମାଟୋ ନି ମିଶାଏ। ଇଆଡ଼େ କଢ଼େଇ ବି ଗରମ କରିଦେଇଛେଁ ଆଉ ସେଥି ତେଲ୍ ପକେଇ ଦେଇଛେଁ। ସେଟା ଗରମ ହେଇଗଲା ପରେ ଇଆଡ଼େ ତିନିଟା ଅଣ୍ଡା ବହରେଇଛେଁ। ଦୁଇ ଲୋକ ଲାଗି ତିନିଟା ଅଣ୍ଡା ବହୁତ କାଫି ଆଏ ସାଙ୍ଗମାନେ। ତ ମୁଇଁ ଫଟାଫଟ ଭାଜି ଦେସି। ଇଆଡ଼େ ମୋର୍ ତେଲ୍ ବି ଗରମ ହେଇଗଲା। କି ତେଲ୍ ଗରମ ହେଇଗଲା ବେଲେ ସିଧା ମୁଇଁ ପିଆଜ ଆଉ ମର୍ଚି ଏକାଥରେ ପକେଇଦେବି। ଆଉ ତାକେ ଭଲସେ ପୁରା ଭାଜିଦେଲେ। ଆଉ କିନି ଯେତେ ସାଦା ହେଇଥିବା ସାଙ୍ଗମାନେ, ଖରା ଦିନେ ତ ଏନ୍ତା ବି ପଖାଲ ଭାତ ଖାଇବାର୍ ଲାଗି ଭଲ୍ ଲାଗ୍ସି। ବାକି କିନି ଆମର୍ ଘରେ ମୋର୍ ହଜବେଣ୍ଡ ପଖାଲ ଖାଇ ନି ଜାନନ୍, ତାପରେ ମୁଲୁ ଖାଇ ନି ଶିଖି ବୋଧେ, ହେଥିର୍ଲାଗି ସେମାନେ କେବେ ପଖାଲ ନି ଖାଆନ୍। ଆଉ ଆମେ ତ ଇନେ ଦୁଇ ଲୋକ ଅଛୁଁ, ଦୁହି ଲୋକ ଅଛୁଁ ବେଲେ ଜଣକା ଲାଗି ମତେ ରାନ୍ଧି କାଜି ଇଚ୍ଛା ବି ନି ଲାଗେ ପଖାଲ। ଆଉ ଯେନ୍ଟା ତାପରେ ଖାଇବେ ହେଟା ବି ମୁଇଁ ଖାଇଦେବି କହେସି। ବାକି ଯେନ୍ ଦିନ ମତେ ଇଚ୍ଛା ଲାଗ୍ସି କିନି ସାଙ୍ଗମାନେ, କି ଆଜ୍ ମତେ ପଖାଲ ଖାଇବି ବୋଲିକିରି, ସେଦିନ ମୁଇଁ କାଁ କରସି, ଭାତ ବହରେଇ ଦେସି ଆଉ ସେଟାକେ କିନି ମୁଇଁ ଦହି ଫହି ପକେଇ ଦେସି। ଦହି ପକାଲା ପରେ ସେଠି ମୁଇଁ ଟିକେ ଭୃସଙ୍ଗା ପତର ଦେଇକିରି ଛୁଙ୍କ ଦେଇଦେସି ବେଲେ ମତେ ହେଟା ପଖାଲ ହେଇଯିସି। ଆଉ ଯେନ୍ଟା ଭଜା ଭଜି ଥିସି ମୁଇଁ ହେନ୍ତା ଖାଇଦେସି। ଆଉ ଏକ୍ସଟ୍ରା ମୁଇଁ ଆଉ ନି ବନାଏ ମୋର୍ ଲାଗି। ତ ହେନ୍ତା ତାପରେ ଏଖେନ୍ 2-3 ଦିନ ତାପରେ ଡ୍ୟୁଟି, ଜେନେରାଲ ଡ୍ୟୁଟି ଗଲେ ବେଲେ ତାଙ୍କର୍ ଟିକେ ଭାତ ନି ଖାଇ ବେଲେ ସେମାନେ କହିଲେ କି ଆଜ୍ ମୋର୍ ଲାଗି ଭାତ ହିଁ ବନେଇଦେ ବୋଲିକିରି। ତ ମୋର୍ ଦାଇଲ ବି ଫ୍ରିଜରେ ଥିଲା ଆଉ ଟିକେ ଆଲୁ ଭଜା ହେଲେ ତାପରେ ଆଲୁ ଭଜା ବି ପସନ୍ଦ କରସନ୍ ଖାଇବାର୍ ଲାଗି ବୋଲେ ତାଙ୍କର୍ ଲାଗି ଆଲୁ ଭଜା ଥିଲା। ଆଉ ଦାଇଲଟା ଟିକେ ଗରମ କରିଦେଲେ ସରଲା, ଆଉ ଇଟା ଟିକେ ଭାଜିଦେଲେ, ଆଉ କେତେ ରାନ୍ଧୁଥିବି କହିକିରି। ଆଉ ଖରାତେ ତ ଭଲ୍ ବି ନି ଲାଗ୍ବାର୍, ଗରମ ଏନ୍ତା ଲାଗୁଛେ ଯେ। ଆଉ ଏଥି କିଛି କହିଲେ ହେନ୍ତା ନାଇଁ ପକାଏ, ଜଷ୍ଟ ହାଲକା ନୁନ୍ ଟିକେ ପକେଇଦେବି ଆଉ ଟିକେ ଜଷ୍ଟ ହଳଦୀ ପକେଇଦେବି, ଆଉ ହେନ୍ତା କିଛି ପକା ପକେଇ ନାଇଁ କରେ ସାଙ୍ଗମାନେ। ବେଶୀ ବି କିଛି ତାମ ଝାମ କରବ କିନି ବେଲେ ଭଲ୍ ନି ଲାଗେ। ସବୁବେଲେ ଗୁଟେ ଟାଇପ୍ର ଖାଇବା ବି ଭଲ୍ ନି ଲାଗେ। କେତେ କେତେବେଲେ ସାଦାଟା ଖାଇଲେ ବି ଭଲ୍ ଲାଗ୍ସି, ତ କେତେବେଲେ କେନ୍ତା। ତ ଆଜ୍ ମୁଇଁ ଖାଲି ନୁନ୍ ଆଉ ହଳଦୀ ଦେଇକିରି ହିଁ ଅଣ୍ଡା ଭୁଜିଆ କରବି, ଯେନ୍ଟାକି ଭଲ୍ ଲାଗ୍ବା ଖାଇବାର୍ ଲାଗି। ପ୍ରାୟତଃ ସବୁବେଲେ ସବୁ ପ୍ରକାର ଦେଇକିରି ଭାଜସି ଯେ ଆଜି ତ ଟିକେ ଏନ୍ତା ହିଁ ଭାଜିଦେବି ଭାବୁଛେଁ। ତ ଇଆଡ଼େ ମୋ ପିଆଜଟା ବି ପୁରା ଭଲସେ ଭାଜି ହେଇଗଲା ନ ବେଲେ ଏଠି ଅଣ୍ଡା ଫଟେଇକିରି ଦେଇଦେବି।
ମୁଇଁ ଖାଇ ବସିଛେଁ ସାଙ୍ଗମାନେ, ଦାଇଲ ଭାତ ଆଉ ଅଣ୍ଡା ଭୁଜିଆ ଆଉ ମିକ୍ସଚର୍। ଇଆଡ଼େ ଇଟା ଚୁନା ବଡ଼ି ଲେଖେ ଲାଗୁଛେ। ମୁଇଁ ନି ବନେଇ ସାଙ୍ଗମାନେ, ଇଟା ମୋର୍ ମା ଦେଇଛନ୍, ଯେନ୍ଟାକି ବହୁତ ଭଲ୍ ବି ଲାଗୁଛେ। ଆଉ ଆଲୁ ଭଜା। ଆଉ ସିଆଡ଼େ ହଜବେଣ୍ଡର ଲାଗି ବହରା ହେଇଛେ ବାକି। ଆଉ ମୁଇଁ ଟିଭି ବି ଦେଖୁଛେ। କାଏଁଥିର୍ ଲାଗି ସାଙ୍ଗମାନେ, ମତେ ଟିଭି ଦେଖି ଦେଖି ଖାଇବାର୍ ଲାଗି ପୁରା ମଜା ଆଏସି, ହେଥିର୍ ଲାଗି ମୁଇଁ ପ୍ରାୟ ଟିଭି ଦେଖି ଦେଖି ଖାଏସି। ତ ସାଙ୍ଗମାନେ, ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ମୁଇଁ ଖାଇ ସାରସି ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ତ ସାଙ୍ଗମାନେ, ଆଜ୍ ସନ୍ଧ୍ୟା ସନ୍ଧ୍ୟା ଆମର୍ ଘରେ ପକଡ଼ି, ଯେନ୍ଟା କି ହଜବେଣ୍ଡ ବନେଇଛନ୍, ଆଉ ମତେ ଦେଖିକିରି ଖୁସ୍ ଲାଗିଗଲା। ଆଉ ଚା, ଶୋଇକି ଉଠଲା ପରେ ପୁରା ଗରମା ଗରମ ପକଡ଼ି ଆଉ ଚା ମିଲିଛେ ଖାଇବା ଲାଗି। ପୁରା ବହୁତ ଖୁସି ଅଛେ ଆଉ ବହୁତ ସାଙ୍ଗମାନେ, ଆଜି ମୁଇଁ ଗୋଟେ ଜାଗା ଯାଉଛେଁ ବୁଲି କାଜେ। ତ ଏଇଟା ମୁଇଁ ରେଡ଼ି ହେଇଯାଇଛେଁ, ଆଉ ସେନେ ଯାଇକିରି ଆପଣମାନଙ୍କୁ ମୁଇଁ ଦେଖାମି କି କେନ୍ ଜାଗା ଯାଉଛେଁ ବୋଲିକିରି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଚલો, ମୁଇଁ ବାହାରସି ଫଟାଫଟ।
ତ ସାଙ୍ଗମାନେ, ମୁଇଁ ଏଇଟା ସୁଭଦ୍ରା ମେଲା ଯାଇଥିଲି, ଯେନ୍ଟାକି ପୁରା ସତ୍ୟାନାଶ ହେଇଯାଇଛେ ଝଡ଼ ତୁଫାନ ଆସିକିରି। ଆଉ ପୁରା ମୁଇଁ ଠକି ହେଇଗଲି ଆଉ ପ୍ରାଙ୍କ ହେଲା ଲେଖେ ଲାଗିଗଲା, ଆଉ ଚୁପଚାପ ଘର ଆଇଲି। ଆଉ କାଁ କହେବି।
ତ ସାଙ୍ଗମାନେ, ମୁଇଁ ଏଖେନ୍ କିଚେନ୍ ଥି ଅଛେଁ, ଆଉ ଆରେ ଆଲୁ ଆଉ ଇଆଡ଼େ ଦେଖଉଛେଁ ଦେଖ, ଫୁଲକୋବି କାଟିକିରି ରଖିଛେଁ। ଆଉ ଆପଣମାନେ ଭାବୁଥିବେ ଏତେ ରେଡ଼ି ହେଇଛେ, କାହିଁ ଯାଇଥିବା ବୋଲିକିରି। ତ ହଁ ସାଙ୍ଗମାନେ, ମୁଇଁ କାହିଁ ଯାଇଥିଲି କିନି, ଆଉ ମୁଡ଼୍ ଖରାପ ଅଛେ, ସିଆଡ଼ୁ ଆସିଛେଁ, ଠକି ହେଇକିରି ମୋର୍ ସାଙ୍ଗେ ପୁରା ପ୍ରାଙ୍କ ହେଇଯାଇଛେ। ହେଟା ବତଉଛେଁ ଆପଣଙ୍କୁ। ଆମର୍ ଇନେ ସୁଭଦ୍ରା ମେଲା ଲାଗିଛେ ବେଲେ ମୁଇଁ ଭାବିଲି କି ଯିସିଁ, କିଛି ନୂଆ ଜିନିଷ୍ ଦେଖ୍ବି ଆଉ ଘିନି ଆନ୍ବି ଭାବିଲି ସାଙ୍ଗମାନେ। ଆଉ ପୁରା ମସ୍ତ ପୁରା ରେଡ଼ି ହେଇଗଲି ଆଉ ବାହାରିଛେଁ। ତ ସାଙ୍ଗମାନେ, ରେଡ଼ି ହେବାର କିନି ଯେତେବେଲେ ରେଡ଼ି ହେଇଗଲି, ସେତେବେଲେ ଆମର ଆଡ଼େ ବହୁତଟେ ଝଡ଼ ତୁଫାନ ହେଲା, ହାୱା ଧୁକା ଏତେଟେ ହେଲା, ବର୍ଷା ଆସବାର୍ ଲେଖେ। ବେଲେ ମୁଁ କହିଲି କି ନି, ହାୱା ଧୁକା କମିଯାଉ, ତାରପରେ ଯିବି କହିଲି। ଆଉ କିନି ସାଙ୍ଗମାନେ, ହାୱା ଧୁକା କମିଗଲା। ଆଉ ତାରପରେ ଯେତେ ମାନେ ଆମର୍ ଓନର୍ ଆଉ ମୁଇଁ ଆଉ ଆମର୍ ପାଖର୍ ପଡ଼ୋଶୀ ବାହାରଲୁ ଏଇଟା ଯିବାର୍ ଲାଗି। ବାହାରିଛୁଁ ସାଙ୍ଗମାନେ, ଏତ୍କି ନି ଭାବବାର୍ କି ଆଜ୍ ହାୱା ଧୁକା ହେଇଛେ ଆଉ ସେନି କିଛି ହେଇଥିବା, ଭାଙ୍ଗି ଟୁଟିଥିବା, ଏତ୍କି ମୋର୍ ଦିମାଗଟା କାହିଁ ଥିଲା କି ଜାନେ ଭାବବାର୍। ମୋର୍ ତ ବୁଲବାର୍ ମନ୍ ଅଛେ ଆଉ ମୁଇଁ ବୁଲି ଯିବି କହିକିରି ଭାବିଛେଁ। ଆଉ ଗଲୁ ତ ବାହାରିକିରି, ସେଟା ବି ଚାଲି ଚାଲିକିରି 1.5 କିଲୋମିଟର ଚାଲି ଚାଲି ଯାଇଥିବି, 1.5-2 କିଲୋମିଟର ସାଙ୍ଗମାନେ, ହେତ୍କି ଦୂର ହେଇଯିବା। ପୁରା ବହୁତ ଥକି ବି ଗଲି। ଖୁସି ଚାଲି ଚାଲି ଯାଉଁ କହିଲି, ହଁ ଚାଲି ଚାଲି ଗଲି, ଥକି ଗଲି, ପୁରା ଥକିକିରି ଆଇଲି। ସେନେ ଯାଇଛେଁ କିନି ସାଙ୍ଗମାନେ, ତ ସେ କ୍ଲିପ୍ଟା ଆପଣମାନକେ ଦେଖାବି ରହ। ଅନ୍ଧାର ଅନ୍ଧାର ଦିଶୁଛେ, କାଏଁଥିଲାଗି 6, 6:30 ହେଇଯାଇଥିଲା ଯିବାର୍କେ। ବେଲେ ଟିକେ ଲାଇଟ୍ ଫାଇଟ୍ ନି ଜଲୁଛେ। ହେନେ ଗଲି ଆଉ ମୁଇଁ କହୁଛେଁ, ଆରେ ଇନେ ଯତ୍ରା ଲାଗିଛେ ଆଉ ଲାଇଟ୍ ଫାଇଟ୍ କାଁ ହେଲା ଯେ ନି ଜଲୁଛେ କହୁଛେଁ ମୋର୍ ମନେ ମନେ। ଲାଇନ୍ କଟି ଯାଇଛେ କେଁ? ବେଲେ ତାପରେ ମୋର୍ ସାଙ୍ଗ କହୁଛେ, ନି, ଲାଇନ୍ କଟି ଯାଇଥିବା ଲକ୍ଷ୍ମୀ, ହେଥିର୍ଲାଗି କିଛି ନି ହେବାର୍, ଲାଇଟ୍ ଫାଇଟ୍ ନି ଜଲୁଛେ। ବେଲେ ମୁଇଁ କହିଲି, ହୁଁ, ଆମେ ତ ଆଇଲୁ ବେଲେ ଘରେ ଲାଇନ୍ ଥିଲା, ଆଉ ଏଖେନ୍ ଲାଇନ୍ କେନ୍ତା କଟିଗଲା କହିକିରି ମୁଇଁ କହୁଛେଁ। ବେଲେ ନି, ଆମର୍ ଆଇଲା ପରେ ଲାଇଟ୍ କଟିଥିବା ତାମାନେ କହୁଛେ। ଦେଖ ତାଙ୍କର୍ ବି ବୁଦ୍ଧି ହେ। ବେଲେ ମୁଇଁ ହଁ ହେଇଥିବା, ଯୋଉତେ ନା ଆଗେ କହିଲି। ତାପରେ ସେ ଝୁଲା ଫୁଲା ଛୁଆମାନେ ଆଇଥିସି, ସିଆଡ଼େ ତ ଲାଇଟ୍ ଜଲୁଛେ। ବେଲେ ମୁଇଁ କହୁଛେ, ଇଆଡ଼େ ତ ଲାଇଟ୍ ଜଲୁଛେ, ଆଉ କାଁ ହେଲା ଯେ ଲାଇଟ୍ ନି ଥିବା, ଲାଇଟ୍ ଥିବା। ବାହାରଲେ ହାୱା ଧୁକା ହେଇଥିଲା ଯେ ଦୁକାନ ପତର ସବୁ ବନ୍ଦ ଅଛେ, ଏଖେନ୍ ଖୋଲବା, ରହ ଟିକେ ୱେଟ୍ କରୁଁ କହିକିରି କହିଲି। ଆଉ ମୁଇଁ କିନି ଭକୁଆ ଲେଖେ 10 ମିନିଟ୍ ହେନେ ଛିଡ଼ା ହେଇଛେଁ, ଦୁକାନ ଖୁଲବା ଆଉ ମୁଇଁ ବୁଲବି ଆଉ ଘିନବି କହିକିରି। ତାରପରେ ଛିଡ଼ା ହେଲି ହେଲି, ଦୁକାନ ନି ଖୋଲୁଛେ। ତାପରେ ପୁଲିସ ଗୁରା ବହୁତ ସାରା। ଫେର୍ ଗଲି ଟିକେ ଯେନ୍ ଆଡ଼େ ବେଶୀ ଦୁକାନ ଥିଲା, ହାଡ଼େ ପୁଲିସ ବହୁତଟେ ଆଉ ସିକ୍ୟୁରିଟି ବହୁତଟେ। ବେଲେ ସିଆଡ଼େ ଗଲୁ ବେଲେ ସିକ୍ୟୁରିଟି ବାଲା ଆଉ ଭିତରକେ ଯାଇ ନି ଦେଲା। କହେଲା କି ଭିତରେ ଆଲାଉ ନିନ କହିକିରି, ବହୁତଟେ ସାମାନ ଭାଙ୍ଗି ଟୁଟି ଯାଇଛେ ଆଉ ଆଜି ନି କିଛି ବି ପ୍ରୋଗ୍ରାମ ନି ହୁଏ କହେଲା। ବେଲେ ତ ପୁରା ମୁଡ୍ ଖରାପ ହେଇଗଲା। ସେଲା 1.5-2 କିଲୋମିଟର ନୁ ମୁଇଁ ଚାଲି ଚାଲି ଯାଇଛେଁ, ଆଉ କିଛି ବି ପ୍ରୋଗ୍ରାମ୍ ନି ହୁଏ କହୁଛନ୍। ଭଲ୍ ତ ନି ଲାଗ୍ଲା। ବେଲେ କାଁ କର୍ମା ସାଙ୍ଗମାନେ, ମୁହଁଟା ଶୁଖେଇକିରି ଆଇଲି, ଆଉ କାଁ କରବି? ମୁହଁ ଶୁଖେଇକିରି ଆଇଲି। ଆଉ ହଜବେଣ୍ଡର ମୋର ଆଜି ସିଫ୍ଟ ଡ୍ୟୁଟି ଅଛେ। ତାଙ୍କର୍ ଲାଗି ଯାହା ରୁଟି ଫୁଟି ବନାବାର୍ କଥା ବନେଇକିରି ଯାଇଥିଲି, ବାକି ଆଇଲେ ତରକାରୀ ପତର ବନେଇଦେବି କହିକି, ଚାହେ ମୁଇଁ ସିଆଡ଼ୁ କିଛି ଆନବି କହିକିରି। ବାକି ମୋର୍ ମୁଡ୍ ଖରାପ ହେଇଗଲା ବେଲେ ସିଆଡ଼ୁ ବି କିଛି ଘିନି ନି ଆନି। ଆଉ ତାଙ୍କର୍ ଲାଗି ଏଖେନ୍ ମୁଇଁ ଟିକେ ଭଜା କରିଦେସି, ତାପରେ ଖାଇକିରି ଡ୍ୟୁଟି ଯିବେ କହୁଛେଁ ସାଙ୍ଗମାନେ। ଆଉ ଏଇଟା ଫୁଲକୋବି ଆଉ ଆଲୁ କାଟୁଛେଁ। ଏନ୍ତା ବି ମୋର୍ ସାଙ୍ଗେ ହେସି ସାଙ୍ଗମାନେ, କାହାର କାହାର ସାଙ୍ଗେ ଏନ୍ତା ହେସି ମତେ ବତାବ ତ ସାଙ୍ଗମାନେ, କିଏ କିଏ ଏନ୍ତା ଠକି ହେସ? ମୁଇଁ ବହୁତ ଥର ଏନ୍ତା ଠକି ହେଲିନ। ନେକ୍ସଟ ଟାଇମ୍ ଆଉ ମୁଇଁ ବିଲକୁଲ ନି ଠକି ମୁଇଁ ଭାବିଛେଁ। ଏନ୍ତା ଗୁଟେ ହେସି ଯେ ମୋର୍ ହଜବେଣ୍ଡ କାଁ କହୁଛନ୍ ସାଙ୍ଗମାନେ ବତାବି, ଦିମାଗଟା ତ ଆଣ୍ଠୁନେ ରଖିଛୁ ଆଉ ହେବା। ଦେଖୁଛ, ହଜବେଣ୍ଡ ବି କେନ୍ତା ଗାଲି ଦଉଛନ୍ ମତେ। ଏକ ତ ତାପରେ ନେଇକିରି ଯିବେନି, ଉପର ସେ ମତେ କମେଣ୍ଟ ମାରୁଛନ୍। ଛାଡ଼, ଆଜ୍ ମାରିଥାଅ କମେଣ୍ଟ କହିଲି ମୁଇଁ। ମୋର୍ ବି ଟାଇମ୍ ଆବା, ମୁଇଁ ବଦଲା ନେଇ ନେବି। ଆଜ୍ ଠକିଛ ହେନ୍ତା କହୁଛ କହିଲି ମୁଇଁ। ଆଉ କିଛି ନି କହିଲି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓ ନି କଣ୍ଟିନ୍ୟୁ ରହୁନ୍, ମୁଇଁ ତରକାରୀ ପତ୍ର ଟିକେ ଫଟାଫଟ ବନେଇ ନେସି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଇଆଡ଼େ ମୁଇଁ ଫୁଲକୋବି ବି କାଟି ନେଇଛେଁ, ଆଉ ଇଆଡ଼େ କଢ଼େଇ ଥି ତେଲ୍ ତୁଲା ବି ଗରମ କରି ନେଇଛେଁ। ଏନ୍ତା ବି ଏଖେନ୍ କିଛି ବନାବାନି ନ, ଖାଲି ଭଜା ଟିକେ କରିଦେବି, ବସ୍ ହେଇଗଲା, ସେତ୍କି ଥି କାମ ଚଲେଇ ଦେବାର୍ ଅଛେ। ଆଉ ମତେ ତ ବହୁତ ଥକା ଲାଗୁଛେ ସାଙ୍ଗମାନେ। ତେଲ୍ ଗରମ ହେଇଗଲା ବେଲେ ସୋରଷ ଟିକେ ପକେଇଦେଲି, ଆଉ ହେଥିରେ ପିଆଜ ମର୍ଚି ଟିକେ ପକେଇ ଦଉଛେଁ। ମୁଇଁ ଏନ୍ତା ହିଁ ଭାଜସି ସାଙ୍ଗମାନେ ଭଜା, ବାକି କିଏ କେନ୍ତା ଭାଜସନ୍ ଯେ କିଏ ଜାନେ। ମୋର୍ ତ ଏନ୍ତା ହିଁ ଆଏ ସବୁ ଜିନିଷଟା, ଟିକେ ସୋରଷ ନି ପକାଲେ ନି ଚଲେ। ତ ଇଆଡ଼େ ମୁଇଁ ବାସନ ଗୁଡ଼ାକେ ରଖି ଦଉଛେଁ ସାଙ୍ଗମାନେ, ସବୁକୁ ମାଜିଥିଲି ଥିସି। ମୁଇଁ ସାଙ୍ଗେ ସାଙ୍ଗେ ବାସନ ରଖା ହେଲେ ବାସନ ନି ରଖେଁ, ଫାଷ୍ଟ ମାଜି ଦେସି, ତାରପରେ ସେ ପାଏନ୍ ନିକଲି ଯିସି, ତାରପରେ ରଖ୍ସି। ଯଦି ହେନ୍ତା ରଖିଲେ ପାଏନ୍ଟା ପଡ଼ବା, ପାଏନ୍ ପଡ଼ଲେ ସବୁଆଡ଼େ ଉଦା ଉଦା ହେବା। ସେଥିର୍ଲାଗି ମୁଇଁ ଏନ୍ତା ହିଁ କରିକିରି ବାସନ ଗୁଡ଼ାକେ ଫାଷ୍ଟ ମାଜି ଦେସି, ତାରପରେ ସାଇଡ଼୍ରେ ରଖିଦେବି, ତାରପରେ ପାଏନ୍ ନିକଲି ଯିସି ବେଲେ ମୁଇଁ ବାସନ ଗୁଡ଼ା ରଖ୍ସି। ତ ସାଙ୍ଗମାନେ, ଏଖେନ୍ ଲାଗି ଏତ୍କି ହିଁ, ଭିଡ଼ିଓ ମୁଇଁ ଏତ୍କି ବନ୍ଦ କରୁଛେଁ। ଆଉ ଗୁଟେ କଥା କହୁଛେଁ ସାଙ୍ଗମାନେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଭଲ୍ ଲାଗଲେ ଗୁଟେ ଲାଇକ୍ କରିଦେବ, ଆଉ କମେଣ୍ଟ ଥି ବତାବ କି କେନ୍ତା ହଉଛେ ଭିଡ଼ିଓ, ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ସାଙ୍ଗମାନେ। ଆଉ ନୂଆ ଲୋକ୍ ତ କାଁ କର୍ମା, ଯେନ୍ତା ଜାନୁଛେଁ ମୁଇଁ ହେନ୍ତା ବନଉଛେଁ। ତ ସାଙ୍ଗମାନେ, ଏଖେନ୍ ଲାଗି ଟାଟା, ବାଏ ବାଏ, ଦେଖା ହେମା ଆଉ ଗୁଟେ ଭିଡ଼ିଓ ନେ। ସୋ ଏଖେନ୍।